ତୋର ଦିନକୁ ମୋର ଦିନେ, ତତେ ଆଜି ଛାଡ଼ିବିନି ମୁଁ। ଯା, ଏଥର ବାଜୁ।
ଝାଡ଼ା ବସି ସାରିଲା ପରେ ଲୋକ ଧୋଇ ହୁଅନ୍ତି, ତମେ କଣ ଆଗ ଧୋଇ ହେଇସାରି ପଛରେ ଝାଡ଼ା ବସୁଛ? ପୁଣି ମୁଁ ଯେତେ ଥର ଝାଡ଼ା ଗଲି, ଗାଣ୍ଡିରେ ଟିକେ ଟିକେ ଲଗେଇଲି, 2 ଦିନ ଯାକ ଭଲ କି ଲଗେଇଛି।
ମୁଁ କହିଥିଲି ଦାନ୍ତରେ ବ୍ୟବହାର କରିବାକୁ, ପଛରେ ନୁହଁ। ତ ଲାଞ୍ଜ କାଟିକି ଆମେ ଖାଇଦବା, ମୁଣ୍ଡ ଜିଆଇଁ ଦବା, ଆଉ ଜୋଇକୁ ଆସିଲା ବେଳକୁ ଲାଞ୍ଜ ତାର ବଢି ଯାଇଥିବ। ହେଲେ ଇଏ ତ ସବୁ ମରି।
ଟ୍ରକରେ ଟ୍ରକ ଲେଖିବା କଲମ ନେଇକି ଆସିଛ?
ମିସ୍ତ୍ରୀ, ଏଇ କଲମରେ କଣ ଘର ହବନି?
ମଉସା, ତମ ମୁଣ୍ଡ ଚୁଟି ଆସି ପାଚିଲାଣି, ଏଇ ଲେଖିବା କଲମରେ ଘର ହବାର କେବେ ଦେଖିଛ?
ଇରେ, ମୁଁ ଏଠି କଣ ଘୁଷୁରୁଛି? ଇରେ ଭାଇ, ରକ୍ଷା କର, ଏ ଗାଈ ମତେ ଆଜି ଘୋଷାଡ଼ି ଘୋଷାଡ଼ି ମାରିଦବ। କିଏ କୋଉଠି ଅଛ, ମତେ ବଞ୍ଚାଅ ରେ ଭାଇ। ବର୍ଷ ବର୍ଷ ଧରି ଆମେ ଭୋଟ ଦଉଛୁ, ଆମକୁ ଘର ଖଣ୍ଡେ ଏଯାଏ ମିଳିଲାନି। ଏଥର କୋଉ ଶଳା ଦୁଆରକୁ ଆସୁଛି ଆସୁ, ଶଳାଙ୍କୁ ଖାଲି ଝୁଣୁକା ମୁଠି ଫୋପାଡ଼ିବି। ଏବେ ପୁଣି ନୂଆ ସରକାରର ନୂଆ କଥା, ଘରକୁ ଆସି ଘର ଦେବେ। ହଉ, କୋଉ ଦିନ କି ଆସୁଛି ଆସୁ, ଦେଖିବା।
ଆରେ ଅଜା, କାଇଁ ପାଟି କରୁଛ? କଣ ହେଇଛି?
ଏ ବର୍ଷ କାଳେ ଯାହାର ମାଟି ଘର ତାକୁ ସବୁ କାଳେ ଘର ମିଳିବ, ଆମକୁ ବି ମିଳିବ। କହିଲୁ କହିଲୁ, କୋଉ ଭଳିଆ ଘର କଲେ ଭଲ ହବ?
ଆମର ତ ସମୁଦ୍ର କୂଳିଆ ଅଞ୍ଚଳ, କଲମ ଦିଆ ଘର କର, ନିରାପଦରେ ରହିବ।
ହଁ ରେ, ତୁ ଠିକ କହିଛୁ, ସେଇଆ ହବ। କଥା ପଦେ କହିଲୁ, ମୋ ମନକୁ ପାଇଲା।
ହଉ ଅଜା, ମୁଁ ଯାଉଛି ଏଥର।
ନେତ୍ରମଣି, ନେତ୍ରମଣି, ନେତି, କୁଆଡେ ହଜି ଯାଇଛୁ ବା? ସନ୍ଧ୍ୟା ବେଳଠୁ ଯାଇ କାହା ଦୁଆରେ କଣ ବସି ଗପୁଥିବା ଆଉ।
କଣ ହେଲା? କାଇଁ ଏତେ ବଡ ପାଟି କରୁଛ?
ଆରେ, ଆମ ଘରେ ଯୋଉ ପୁରୁଣା କଲମ ଥିଲା, କୁଆଡେ ଗଲା ସେଗୁଡା?
ପୁଅ ପଢିଲା ବେଳେ ସେଗୁଡା ଦରକାର ହଉଥିଲା, ଏବେ କାହାର ଦରକାର ଯେ ରଖିବି ତାକୁ ମୁଁ ସାଇତିକି?
ମୋର ଦରକାର।
କଣ ବୁଢା ବୟସରେ ପୁଣି ଥରେ ପାଠ ପଢିବ ନା କଣ?
ଧେତ୍, ଆମର ଘର କରିବାନି? ନଟିଆ କହୁଥିଲା କଲମ ଦିଆ ଘର କଲେ ମଜବୁତ ବୋଲି।
ଏଇ ଗୋଟେ କଥା, ପୁଅ ବା ବିଦେଶରେ ଅଛି, ତାକୁ କହୁନ ଆସିଲା ବେଳେ କଲମ ପୁଳେ ନେଇକି ଆସିବ।
ହ୍ୟାଲୋ, ହ୍ୟାଲୋ, ମୋ କଥା ଶୁଭୁଛି? ବାପା, କଣ କରୁଛୁ? ଦେହ ପା ଭଲ ଅଛି ତୋର?
ନମସ୍କାର ବାପା, ମୋ ଦେହ ଭଲ ଅଛି, ତମେ ମାନେ ଘରେ ଭଲ ଅଛ?
ଆମେ ଦି ଜଣ ଭଲରେ ଅଛୁ। ମୁଁ କଣ କହୁଥିଲି କି ଆସିଲା ବେଳେ କଲମ ଗୋଟେ ଟ୍ରକ୍ ନେଇକି ଆସିବୁ ତ।
ବାପା, ଏତେ ଗୁଡେ କଲମ କଣ କରିବ?
ଏ ବର୍ଷ ଆମର ଘର ଆସିବାର ଅଛି, ସେଥିପାଇଁ ଗୋଟେ ମଜବୁତ ଘର କରିବା, କଲମ ତୁ ନେଇକି ଆସିବୁ।
ହଉ ବାପା, ଘର ଷ୍ଟାର୍ଟ ହବ ଯୋଉଦିନ ମତେ କହିବ, ମୁଁ ନେଇକି ଯିବି। ହଉ ମଉସା, ନିଅ ଉଠିବା ପାଇଁ ଯାହା ଯାହା କହିଥିଲି ଆଣିଛ ତ ସବୁ?
ହଁ, ସବୁ ଅଛି।
କଲମ ଆଣି ପକାଅ, କାମ ଷ୍ଟାର୍ଟ କରିବା।
ଆଉ ପୁଅ ଆସୁଛି ନେଇକି, ଅଧା ବାଟରେ ହେଇଗଲାଣି ଆଉ ଏବେ ଫୋନ କରିଥିଲି।
ଆଉ ମଉସା, ତମ ପୁଅ ବା ବାହାରେ ରହୁଛି, ପୁଣି କଲମ କେମିତି ଏତେ ଶୀଘ୍ର ଆଣିବ?
ଆଜି ସେ ଆସୁଛି, ତାକୁ ମୁଁ କହିଥିଲି ସାଡେ ଶସ୍ତା, ଗୋଟେ ଟ୍ରକ୍ କଲମ ନେଇକି ଆସିବୁ।
ଗୋଟେ ଟ୍ରକ୍? ବାପରେ ବାପ! ହଉ, କେମିତିଆ କଲମ ଆସୁଛି ସେ ଆସୁ, ଦେଖିବା। କାମ ଷ୍ଟାର୍ଟ କେତେବେଳେ ହବ? ଆଣ ଶୀଘ୍ର ଜିନିଷ, ସେତେବେଳୁ ଅନେଇଛି ମୁଁ।
ହେଇ, ମୋ ପୁଅ ନେଇକି ଆସିଲାଣି।
ବାପା, ତମେ କହିଥିଲ କଲମ ଆଣିବାକୁ, ଦେଖ ପୁରା ଟ୍ରକ୍ ଫୁଲ କରି ଆଣିଛି, ଏଥର ଖୁସି ତ? ଆଉ ଦେଖି ଦେଖି କୋଉ କମ୍ପାନୀର ଆଣିଛ? ମିସ୍ତ୍ରୀ, କୋଉ କମ୍ପାନୀ କଣ, ପୁରା ମଜବୁତ କଲମ ବା, ପଡିଥିବ ସେମିତି। ହେ, ଆରେ ଆରେ, ଇଏ କଣ, ଟ୍ରକରେ ଟ୍ରକ ଲେଖିବା କଲମ ନେଇକି ଆସିଛ?
ମିସ୍ତ୍ରୀ, ଏଇ କଲମରେ କଣ ଘର ହବନି?
ମଉସା, ତମ ମୁଣ୍ଡ ଚୁଟି ଆସି ପାଚିଲାଣି, ଏଇ ଲେଖିବା କଲମରେ ଘର ହବାର କେବେ ଦେଖିଛ?
ନଟିଆ ପରା କହିଲା କଲମ ଦିଆ ଘର କର, ନିରାପଦ ବୋଲି।
ନଟିଆ ଏଇ ଲେଖିବା କଲମ କଥା ନୁହଁ, ଘର କରିବା କଲମ ମାନେ ରଡ କଥା କହିଥିବ। କିଭଳିଆ ଓଲା ଲୋକ ହୋ, ସକାଳୁ ମତେ ବସେଇଛ କଲମ ଆଉଛି କଲମ ଆଉଛି କହି। ମୁଁ ଯାଇଥିଲେ ଆଉ କୋଉଠି ଗୋଟାଏ ଦିନର ମଜୁରୀ କମେଇ ସାରନ୍ତିନି। ମୋ ପଇସା ଦିଅ, ମୁଁ ଯାଏ ଏଠୁ। ସମ୍ବାଦ ପଢୁଛନ୍ତି ନିରଞ୍ଜନା ରେଡ୍ଡି। ଆଜିର ମୁଖ୍ୟ ସମ୍ବାଦ, ସୂପଣଖା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ମିଳିବାକୁ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭାତୀ ପରିଡ଼ା। ଯେଉଁମାନଙ୍କର ଏଯାଏ ସୂପଣଖା ଟଙ୍କା ମିଳିନାହିଁ, କେଉଁ କାରଣରୁ ଅଟକିକି ଅଛି, ସେମାନେ ତୁରନ୍ତ ଛି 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 ରେ ନନି ଗୀତରେ ରିଲ୍ସ କରି ଇନଷ୍ଟାରେ ଅପଲୋଡ କଲେ ଯାହାର ଅଧିକା ଭ୍ୟୁ ଯିବ, ତାର ଅଟକିଥିବା ଟଙ୍କା ଶୀଘ୍ର ମିଳିବ। ସମ୍ବାଦଟି ଶେଷ ହେଲା। ଆସନ୍ତୁ ଶୁଣିବା ମହୁଲିଆ ଦଣ୍ଡ ନାଚ, ପ୍ରଚାର କରୁଛି ଆକାଶବାଣୀ କଟକରୁ।
ଶଳା, ଏତିକି ବେଳେ ପେଟଟା କାମୁଡ଼ିବାର ଥିଲା। କଣ କରିବି, ସମ୍ଭାଳିଲା ଭଳି ପରିସ୍ଥିତିରେ ନାହିଁ। ଦଣ୍ଡ ନାଚ ଶୁଣିବି ବୋଲି ସେତେବେଳୁ ବସିଛି ରେଡ଼ିଓଟା ଧରିକି, ଶଳା ଆରମ୍ଭ କଲା ବେଳକୁ ଝାଡ଼ା ଲାଗିଲା। ଯାଉଛି, ଟୋକେଇଟା ଘୋଡ଼େଇ ଦେଇଯିବି, ଆସିଲେ ଶୁଣିବି ଆଉ।
ଆମ ତରଫରୁ ପ୍ରଚାରିତ ଦଣ୍ଡ ନାଚ ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ମତାମତରେ ଜଣାଇବେ।
ଶଳା ରେଡୁଅ, ତତେ ମୁଁ ଘୋଡ଼େଇକି କାହିଁ ଗଲି? ସରିଯିବୁ ବୋଲି। ତୋର ଦିନକୁ ମୋର ଦିନେ, ତତେ ଆଜି ଛାଡ଼ିବିନି ମୁଁ। ଯା, ଏଥର ବାଜୁଥା। ଶଳା, ମୁଁ ତତେ କିଣିକି ଆଣିଛି ନା ତୁ ମତେ ଦେ? ନାମ ନେ ଶଳା ଏଥର।
ହେ, 3-4 ଦିନ ହବ ଜମାରୁ ଝାଡ଼ା ବସି ପାରୁନି, କଣ କରିବି? ଯାହା ଖାଇଲେ ଯାହା ପିଇଲେ କିଛି କାମ ଦଉନି। ମେଡିକାଲ ଯିବି ଆଜି, ଯାହା ହଉଛି ପଛେ ହଉ।
କଣ ଅସୁବିଧା ହେଇଛି ମଉସା?
ତାପରେ 3-4 ଦିନ ହେବ ମୁଁ ହଗି ପାରୁନି। ଯାହା ଖାଇଲେ ଯାହା କଲେ ବି କିଛି କାମ ଦଉନି। ପଡ଼ିଆରେ ଘଣ୍ଟା ଘଣ୍ଟା ବସୁଛି, ହେଲେ ଟିକେ ବି ହଗି ପାରୁନି।
କଣ ଭଲ ମେଡିସିନ ଦେଖିକି ଦେଲୁ ରେ।
ଆଚ୍ଛା ମଉସା, ଝାଡ଼ା ବସିବାକୁ ଗଲାବେଳେ କଣ ଖାଅ? ମାନେ ଖଇନି କି ବିଡ଼ି କିଛି ଅଭ୍ୟାସ ଅଛି?
ହଁ ପୁଅ, କେତେବେଳେ କେମିତି ବିଡ଼ି ଟିକେ ଟାଣି ଦିଏ।
ଆଚ୍ଛା ହଉ, 2 ଦିନ ପାଇଁ ମେଡିସିନ ଲେଖିଦେବି। ଝାଡ଼ା ଗଲା ପୂର୍ବରୁ ଟିକେ ଗୁଡ଼ାକୁ ବ୍ୟବହାର କର। ଝାଡ଼ା ହେଲେ ଗୁଡ଼ାକୁ ଛାଡ଼ିଦବ। ଯଦି ନହେଲା ମୋତେ ଆସି ଦେଖା କରିବ।
ଡାକ୍ତର ବାବୁ, କି ମେଡିସିନ ଦେଲେ? କାହିଁ କିଛି କାମ ଦେଲାନି ତ।
ମଉସା, ତମକୁ ଗୁଡ଼ାକୁ ବ୍ୟବହାର କରିବା କହିଥିଲି, କରିଥିଲ?
ହଁ, ଦିନକୁ 5-6 ଥର ଲେଖା ବ୍ୟବହାର କରିଛି।
ତଥାପି ତମର ହେଲାନି ଝାଡ଼ା?
ନା ସାର୍।
ଆଚ୍ଛା, ତମେ ଗୁଡ଼ାକୁ କେମିତି ବ୍ୟବହାର କରିଥିଲ?
ସାରେ, ଆପଣ ତ କହିଥିଲେ ଝାଡ଼ା ଗଲା ପୂର୍ବରୁ ଟିକେ ଟିକେ ବ୍ୟବହାର କରିବାକୁ। ମୁଁ ଯେତେ ଥର ଝାଡ଼ା ଗଲି, ଗାଣ୍ଡିରେ ଟିକେ ଟିକେ ଲଗେଇଲି। 2 ଦିନ ଯାକ ଭଲ କି ଲଗେଇଛି।
ମୁଁ କହିଥିଲି ଦାନ୍ତରେ ବ୍ୟବହାର କରିବାକୁ, ପଛରେ ନୁହଁ। କିଭଳିଆ ଲୋକ ହୋ ତମେ ମଉସା? ପିଚାରେ କିଏ ଗୁଡ଼ାକୁ ବ୍ୟବହାର କରେ, କୋଉଠି କେବେ ଦେଖିଛ?
ସାରେ, ମତେ ଟିକେ ଭଲ କରିଦିଅନ୍ତୁ।
ଆଉ କିଛି କରିହବନି, ଫାଇନାଲ ତମ ପିଚା ଅପରେସନ ହବ। ଗୁଡ଼ାକୁ ମାରି ସିମେଣ୍ଟ ଭଳି ପ୍ଲାଷ୍ଟର କରିଛ, ସେ କଣ ହାତରେ ଛାଡ଼ିବ? କାଟିବାକୁ ପଡ଼ିବ।
ହେ ଦଇବ, ମୁଁ କଣ କରିବି? ମତେ ବଞ୍ଚାଅ।
ଆଲୋ ରେଖି, କୁଆଡ଼େ ଗଲୁ ବା? ଗାମୁଛାଟା ଆଣିଲୁ, ଗାଈଟାକୁ ଚରେଇ ଆଣେ। ଭାରି ଖରା ହଉଛି, ବେଗେ ବେଗେ ପଳେଇ ଆସେ।
ହେଇ ନିଅ ତମ ଗାମୁଛା।
ହେସ୍ ହେସ୍, ଚାଲ ଚାଲ। ବାପ ବାପ, କି ଖରା ହଉଛି! ଗାଈ ତ ତାର ଚରୁଛି, ମୁଁ ଟିକେ ଗଛ ମୂଳେ ଆଉଜି ପଡ଼େ। ଭାରି ସୁଲୁସୁଲିଆ ପବନ ଦଉଛି। ଓହୋ, ନିଦ ତ ଖାଲି ଘନେଇ ଆସୁଛି ଆଉ। ହେଲେ ମୁଁ ଯଦି ବସୁ ବସୁ ନିଦ ଲାଗିଯାଏ ମୋର, ଗାଈ ତ କୁଆଡ଼େ କୁଆଡ଼େ ପଳେଇବ, ମୁଁ ଜାଣିପାରିବିନି। କାହାର କ'ଣ ଖାଇବ ଯାଇକି, ସିଏ ଗୋଟେ ବଡ଼ ଧନ୍ଦା। ଯାଉଛି ଗୋଟେ କାମ କରିବି, ଗାଈ ପଘାକୁ ଗୋଡ଼ରେ ବାନ୍ଧି ଶୋଇପଡ଼ିବି। ଯଦି କୁଆଡ଼େ ଯିବ, ମୋ ନିଦ ଭାଙ୍ଗିଯିବ ଆଉ। ହଁ, ସେଇଆ କରିବି। ଇରେ, ମୁଁ ଏଠି କ'ଣ ଘୁଷୁରୁଛି? ଇରେ ଭାଇ, ରକ୍ଷା କର, ଏ ଗାଈ ମତେ ଆଜି ଘୋଷାଡ଼ି ଘୋଷାଡ଼ି ମାରିଦବ। କିଏ କୋଉଠି ଅଛ, ମତେ ବଞ୍ଚାଅ ରେ ଭାଇମାନେ।
କାହାର ଗୋଟେ ପାଟି ଶୁଭୁଛି, ଚାଲ ଚାଲ ଦେଖିବା। ଆରେ ଆରେ, ଇଏ କଣ? ଗାଈ ପଘାରେ ଗୋଟେ ଲୋକକୁ ଘୋଷାଡୁଛି।
ଓ ଭାଇ, ଏସବୁ କେମିତି ହେଲା? ଗାଈ ପଘା ତମ ଗୋଡ଼ରେ କେମିତି ବାନ୍ଧି ହେଲା? ମୁଁ ଚଣ୍ଡାଳ ପଘାକୁ ଗୋଡ଼ରେ ବାନ୍ଧି ଶୋଇଥିଲି, ଗାଈ କାଳେ କୁଆଡ଼େ ପଳେଇଯିବ ବୋଲି।
କିଭଳିଆ ଲୋକ ହୋ ତମେ? ପଘାକୁ କିଏ ଗୋଡ଼ରେ ବାନ୍ଧେ? କଣ ଗୋଡ଼କୁ ଗାଈ ଖୁଣ୍ଟ ଭାବିଲ ନା କଣ? ଆମେ ନଥିଲେ କଣ ହେଇଥାନ୍ତା ଅବସ୍ଥା, ତମେ ବୁଝିପାରୁଛ ତ?
ରେଖି, କୁଆଡ଼େ ଗଲୁ? ଶୀଘ୍ର ଆସେ।
କଣ ହେଲା? କାଇଁ ଗଳା ଫଟଉଛ ବା? ଆଲୋ ଆଲୋ, ତମର ଏ ଅବସ୍ଥା କିଏ କଲା? ମୁଁ କଣ କରିବି ଆଉ?
ଗାଈ ପଘାକୁ ଗୋଡ଼ରେ ବାନ୍ଧି ଶୋଇଥିଲି, ଗାଈ ଯୁଆଡ଼େ ଯୁଆଡ଼େ ଚରିଲା ସିଆଡ଼େ ସିଆଡ଼େ ମତେ ଘୋଷାଡ଼ିଲା। ଦେଖ ମୋ ଦେହ ହାତ କଣ ହେଇଛି।
ହେ, ତମେ ଓଲା ଲୋକଟା, ପଘାକୁ ବେକରେ ସିନା ବାନ୍ଧିଥାନ୍ତ, ଗାଈ ଟାଣୁ ଟାଣୁ ତମ ନିଦ ଭାଙ୍ଗି ଯାଇଥାନ୍ତା। ମାଛ ଧରା ହଉଛି ଗାଁରେ, ଗଲ ଗଲ 2 କିଲୋ ଶେଉଳ ଆଣିବ। ମୋ ଜୋଇଁ ଆସିବେ, ଆଉ 2-3 ଦିନ ରହିଲା, ହାଣ୍ଡିରେ ବଞ୍ଚେଇଦବା, ଗୋଟା ଗୋଟା କରି ଖାଇବେ।
ହଉ, ମୁଁ ନେଇକି ଆସୁଛି। ଆଉ ଭାଇନା, ଶେଉଳ 2 କିଲୋ ଦେଲ, ମୁଣ୍ଡିଆ ଶେଉଳ ଦେଖିଦବ, ଜିଇଁ ଥବ ଯେମିତି ସବୁ।
ହଉ, ତାହେଲେ ବ୍ୟାଗ ଦେଖାଅ।
ହେଇ ନିଅ, ବଞ୍ଚେଇ ଦିଅ, ଜୋଇଁ ଆମର ଆସିଲେ ଖାଇବେ ଆଉ।
ଆଜି ବୁଧବାରଟା, ଆମର ଟିକେ କଣ ଆଇଁଷ ଆଣିଥିଲେ ହେଇନଥାନ୍ତା?
ଏଇଥିରୁ ଗୋଟେ ଶେଉଳ କାଟି ଦଉନ, ଜୋଇଁ କଣ ଏକା ସବୁ ଖାଇବେ ନା କଣ?
ଗୋଟେ କାମ କରୁନ, ଶେଉଳର ଲାଞ୍ଜ ପଟରୁ କାଟିକି ନେଇ ଆସ, ମୁଣ୍ଡ ପଟ ବଞ୍ଚେଇ ଦବା। ଜୋଇଁ ଆସିଲା ବେଳକୁ ଲାଞ୍ଜ ପଟ ବଢି ଯାଇନଥିବ।
ହଁ, ତମେ ଠିକ କହିଛ, ସେଇଆ କରିବା।
ଆଲୋ ଆଲୋ, ମୋ ପୁଅ ଆସିଲେଣି ଆଉ। ବାପା ନମସ୍କାର, ବୋଉ ନମସ୍କାର।
ହେଲା ବାପା, ହେଲା, ଏଥର ଘରକୁ ଆସ।
ଆଉ ପୁଅ, ଘରେ ସମସ୍ତେ ଭଲ ଅଛନ୍ତି ତ? ଆଉ ମୋ ନାତି ଟୋକା କଣ କରୁଥିଲା ବା? ତା ଦେହ ପା ଭଲ ଅଛି ଟି? ହଁ ବୋଉ, ସମସ୍ତେ ଘରେ ଭଲ ଅଛନ୍ତି। ଆଉ ନଖି କିଲୋ, କୁଆଡେ ଗଲୁ? ଆଣିଲୁ ଆଣିଲୁ ପୁଅଙ୍କ ପାଇଁ ଜଳଖିଆ। କେତେବେଳୁ ଆସିବେଣି ସେ, ଭୋକ ଲାଗିବଣି, ଟିକେ କଣ ପାଟିରେ ପକେଇ ଦିଅନ୍ତୁ। ଆଜି ତ ଗୁରୁବାର, ସେଥିପାଇଁ ଆଇଁଷ ଫାଇଁଷ କିଛି କରିନୁ। କାଲି ମାଛ ତରକାରୀ ହବ, ମୋ ଜୋଇଁ ମନ ଶାନ୍ତି କରି ଖାଇବେ। ଆଉ ବୋଉ, କାଲି କି ମାଛ ଝୋଳ କରିବ? ଦେଶୀ ଶେଉଳ, ଗାଁରେ ଧରା ହଉଥିଲା, ବାପା ଆଣିକି ଜିଆଇଛନ୍ତି। ଓହୋ, କାଲି ତାହେଲେ ଶେଉଳ ଝୋଳ ହବ। ହଉ ହଉ, ହେଇଟି ଗଲ ଗଲ, ସେ ମାଛକୁ ହାଣ୍ଡିରୁ କାଢିକି ଦବ, ମୁଁ ଶୀଘ୍ର ବଛା ବଛି କରିବି, ପୁଅ ଖାଇବେ। ବାପା, କୋଉଠି ମାଛ ଜିଆଇଛ?
ମୋ ସାଙ୍ଗରେ ଆସ, ଦେଖିବ।
ବିଦେଶରେ ରହୁଛନ୍ତି ବୋଲି କେତେ ରଙ୍କ ହଉଛନ୍ତି ସିନା।
ଦେଖ ପୁଅ, ଏଇ ହାଣ୍ଡିରେ ଶେଉଳ ଅଛି।
ଖୋଲ ଖୋଲ ବାପା, ଦେଖିବା କେତେ ବଡ ବଡ ଶେଉଳ ଜିଆଇଛ।
ଏ ହେ, କି ଗନ୍ଧ! ମାଛ ତ ପୁରା ପଚେଇ ଗନ୍ଧ ହେଲାଣି, ଛି ଛି। ଆଉ ମାଛର ଲାଞ୍ଜ କୁଆଡେ ଗଲା ବାପା? ମାଛର ଲାଞ୍ଜ କଣ ନାହିଁ? ଅଧାରୁ କଟା ହେଇଛି କଣ ଦେଖାଯାଉ ସେଇଭଳିଆ।
ତମ ଶାଶୁ କହିଲେ ମାଛର ଲାଞ୍ଜ କାଟିକି ଆମେ ଖାଇଦବା, ମୁଣ୍ଡ ଜିଆଇଁ ଦବା, ଆଉ ଜୋଇଁକୁ ଆସିଲା ବେଳକୁ ଲାଞ୍ଜ ତାର ବଢି ଯାଇଥିବ। ହେଲେ ଇଏ ତ ସବୁ ମରିଯାଇଛନ୍ତି।
ବାପା, ତମ ଝିଅକୁ ଦେଖି ମୁଁ ଭାବେ ଏତେ ଓଲା ଗୁଣ କଣ ୟାର? ହେଲେ ଆଜି ଜାଣିଲି, ମାଛର ଲାଞ୍ଜ କାଟି କିଏ ବଞ୍ଚାଏ? ଇଏ କଣ ଲେଉଟିଆ ଶାଗ ନା କଣ? ଆଗ କାଟିଦେବ, ମୂଳ ରହିବ, ସେ ଆଉଥରେ ପୁଣି ବଢିବ, ତମେ ଖାଇବ।
ବା, କୁଆଡେ ଯାଉଛ ଏତେ ଶୀଘ୍ର ଶୀଘ୍ର? ବାପା, ଟିକେ ଝାଡ଼ା ଯାଉଥିଲି।
ଆମର ତ ପାହାଡ଼ିଆ ଅଞ୍ଚଳ, ତମ ସେପଟ ଭଳିଆ ପୋଖରୀ ଗାଡ଼ିଆ ନାହିଁ। ଗଲାବେଳେ ବାଲ୍ଟିରେ ପାଣି ନେଇକି ଯିବ, ଛଞ୍ଚି ହେଇକି ଆସିବ।
ହଁ ବାପା, ଗଲାବେଳେ ନେଇକି ଯିବି। ପାଣି ବାଲ୍ଟିଟା କୋଉଠି ଥୋଇବି ନା? ବାପା ତ କହୁଥିଲେ ଏଠି ପାଣି ଅଭାବ। ମୁଁ ବାଲ୍ଟି ଥୋଇକି ଯିବି, ଯଦି କିଏ ଧୋଇ ପଡ଼ିବ ମୁଁ କ'ଣ କରିବି? କିଛି ଗୋଟେ ଉପାୟ ଭାବିବାକୁ ପଡ଼ିବ। ହଁ, ଯାଉଛି, ଆଗ ଧୋଇ ହେଇ ପଡ଼ିବି, ପଛରେ ହଗିବି। ସେଇ ତ ଗୋଟାଏ କଥା ଆଉ, ଆଗ ହଗିକି ଧୋଇ ହବା ଯାହା, ଧୋଇ ହେଇକି ହଗିବା ସେଇଆ। ଆରେ, ଇଏ ବିରଳ ପ୍ରଜାତିର ଲୋକଟା କିଏ? କଣ ଆଗ ଛଞ୍ଚେଇ ପଛରେ ହଗିଲା? ଆମ ଗାଁ ଲୋକ ନୁହଁ ଇଏ। ହେ, ଯିଏ ହଉ, ମୋର କ'ଣ ଅଛି? ଆରେ, ଆଜି ବି ତ ସେଇଆ କଲା ସେ। ଏହାର ସନ୍ଧାନ କରିବାକୁ ପଡ଼ିବ, କାହା ଘରକୁ ଆସୁଛି ସିଏ। ଜାଣିଲ ଭାଇ, ସକାଳୁ ସକାଳୁ 2 ଦିନ ହବ ଜଣକୁ ଦେଖୁଛି ମୁଁ, ଆଗ ଛଞ୍ଚେଇକି ପଛରେ ହଗୁଛି। ହଁ, ଏମିତି ବି ଲୋକ ଅଛନ୍ତି। ଆଚ୍ଛା କହିଲୁ, କିଏ ସେ? ଭୋରୁ ଭୋରୁ ତାକୁ କ'ଣ ମୁଁ ଆଉ ଦେଖିପାରିବି କି? ପତଳା ହେଇକି ଡେଙ୍ଗା ଟୋକାଟା, ଆମ ଗାଁ ଲୋକ ଭଳିଆ ସେ ଲାଗୁନି। ଆଉ ସତେ ନା କ'ଣ? ମୋ ଜୋଇଁ ନୁହେଁ ତ କାଳେ? କାଲି ସକାଳେ ଦେଖିବାକୁ ପଡ଼ିବ। ହେଇ ଦେଖ ଭାଇ, ଦେଖ ସେ କିଏ।
ଆରେ ସତେ ତ, ତା ମାକୁ ନମସ୍କାର। ଆଜି ଘରକୁ ଯାଉ, ତା ଜୋଇଁ ପଣିଆ ଛଡ଼େଇ ଦେବି।
ଜୋଇଁ ପୁଅ, ସେଇଠି ରୁହ, ତମ ଜିନିଷପତ୍ର ଆଣୁଛି, ତୁରନ୍ତ ମୋ ଘର ଛାଡ଼ି ଯାଅ। ବହୁତ ହେଇଗଲା ଏ ଜୋଇଁ ଚର୍ଚ୍ଚା। ବାପା, କଣ କହୁଛ ଏସବୁ? କଣ ହେଇଛି? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ଭୁଲ କଣ, ମସ୍ତ ବଡ ଭୁଲ। ଏତେ ପଚରା ଲୋକ ତମେ, ମୋ ଘର ଦ୍ୱାର ଅଶୁଦ୍ଧ କରିସାରିଲଣି। ଝାଡା ବସି ସାରିଲା ପରେ ଲୋକ ଧୋଇ ହୁଅନ୍ତି, ତମେ କଣ ଆଗ ଧୋଇ ହେଇସାରି ପଛରେ ଝାଡା ବସୁଛ? ପୁଣି ସେମିତି ଆସି ଘରେ ପଶୁଛ। ଆଜିକାଲି ଯୁଗରେ ତମ ଭଳିଆ ବି ଓଲା ଲୋକ ଅଛନ୍ତି। ଛାଡ, ମୋ ଝିଅ ଭାଗ୍ୟଟା ସେଇଆ ଆଉ, ବେକାର ହେଇଗଲା। ଶଳା ଓଲା ଲୋକ କୋଉଠିକାର।
ବାପା, ବାପା, ଶୁଣ ଶୁଣ ମୋ କଥା।